ଆଛୁନି ନା, ତାକୁ ଡାକିକି ଝିକିକି ନେଇକି ଯା। ତା ହାତ ଧରିକି ନେଇକି ଯା। ଉପରକୁ ଧନ।
କୁଆଡ଼େ ଯିବ? ପଚାର।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ୍ଲୀକା ବ୍ଲଗ୍ସକୁ। ତ କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ମୁଁ ଟିକେ ଚୁଟିରେ ଠିଆ ହାତରେ ଛାଡ଼ିଲା, ସିଏ ହାତ ଧରିଦି ଚୁଟିରେ ପୁରା ତେଲ ଫେଲ ଲଗେଇ ଦେଇଛି। ଆଉ ଉପରକୁ ଆସିଲୁ ଲୁଗା ଶୁଖେଇବାକୁ। ଆଉ ଦେଖନ୍ତୁ ଦି ଜଣ ଯାକ କେମିତି ଖେଳୁଛନ୍ତି ଦେଖ, ଲୁଗା ଶୁଖାରେ ଖେଳି ଲାଗିଛନ୍ତି। ତ ଆଉ ଆପଣଙ୍କ ଦିନ ଯାକ ସବୁ କେମିତି କ'ଣ କଟୁଛି? ଆମର ତ ଏମିତି ସବୁ ଚାଲିଛି, ଆପଣ ଦେଖୁଛନ୍ତି। ଆଣ୍ଡ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାଖରେ ଥିବା ବେଲ୍ ଆଇକନ୍କୁ, ଏଇ ଏରିଆ ଗଛ ଭାଙ୍ଗିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ସୋ that ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ କାଲି ବୋଧେ ଆମେ କଟକ ପଳେଇ, କାଲି ନୁହଁ, ପହରଦିନ ବୋଧେ କଟକ ପଳେଇ ଯିବୁ। ଦିଲ୍ଲୀ ବୋଧେ କାଲି ଆସିବେ। ଦେଖିବା କ'ଣ ହେଉଛି। ଏ ପିଲାମାନେ କ'ଣ କରୁଛନ୍ତି ଦେଖାଉଛନ୍ତି। ଏଇ ଟମାଟୋ ନା, ଏଇ ଭଗବାନ, ବହୁତ ଟମାଟୋ ତୋଳି ଦେଇଥାନ୍ତା। ଏବେ ଟମାଟୋ ତୋଳିବାକୁ ଯାଉଥିଲା, ଭାଗ୍ୟ ଭଲ ଧରିଲି। କେତେ ଟମାଟୋ ହେଲାଣି ଦେଖାଉଛି। ସେ ଆମ ହାତ ମାରନା। ଦେଖ, ଏଠି ଟୁଇଁ ଟୁଇଁ ଦିଟା ଟମାଟୋ ହେଇଛି। ଦେନ୍ ଏଠି ଏଇ ରିଆ, ସିଏ ହାତରେ ମାରନା। ଏଠି ସିଏ ନାଇଁ, ରିଆ ନାଇଁ, ବଡ଼ ହଉ, ବଡ଼ ହେଲେ ଖାଇବା ନା, ଆଉ ବଡ଼ ହେଲେ ଖାଇବା। ହେଇ ଦେଖ, ଏଇଠି ବି ତିନିଟା ହେଇଛି, ଏଠି ତିନିଟା ହେଇଛି, କେତେ ସାରା ହେଇଛି। ଏଇ ସିଆ ନାଇଁ, ଦେଖ ଆମର କେତେ ଫୁଲ ଅଛି, ଗୋଲାପ ବି ଲାଗିଛି। ଦେଖ, ଛୁଇଁ ଗଛ ଆମ ପୁରା ହାତ ପାଖରେ ଅଛି। ଦେଖ, ହାତ ପାଖରେ ଆମ୍ବତି ଗଛ ଉପରେ ବହୁ ରଖିଛି। ଦେନ୍ ଏପଟେ ଏଇଠି କୋମ ଭାଇ ଏବେ କି ଗୋଟେ ଗଛ, ନୂଆ ଗଛଟା ଆଣିଥିଲା, ଏଇଟା ଯୋଉ କଣ ମୁଁ ଜାଣିନି। ଦେନ୍ ଏପଟେ ଆଉ ଗୋଟେ ଗୋଲାପ ଗଛ, ସୁନ୍ଦର ଗୋଲାପ ହେଇଛି। ଦେନ୍ ସେଠି ଆଉ ଦିଟା ସେବତୀ ଗଛ ବୋଉ ପୁରା ସଜେଇକି ରଖିଛି। ଏଇ ବୋପା, ଓହୋ, ଦିଦି ଡରି ସିଆ ଗୁଞ୍ଜି ଗଲାଣି। ଏଲୋ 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 ଏଲୋ, ଆଉଥରେ କର।
କଥା କମେ ଶୁଣୁ।
ଟିକେ ସିଆର ମୁହଁ କାଇଁ, ସିଆର ମୁହଁ କେମିତି ଛି ଲୋ, ଡାର୍କ ଫାଣ୍ଟାସି ଖାଇକି ମୁହଁ କେମିତି କରିଛି ସିଆ। ଛି, କଣ ହେଲା? ରିଆ ଗୋଡାରୁ ପଡିଗଲା ଗୋଡା। ତମର ନାଲି ନାଲି ସାର୍ଟକୁ ମୋ ଅପାର ବି ନାଲି ନାଲି ସାର୍ଟ, ସିଆର ମନ ନାଇଁ ଲୋ। ତ ରିଆ, ଆଜି କୁଆଡେ ଯିବୁ?
ଗାଁ।
ଅପାକୁ ନବୁନି?
ନା। ହଁ, ନେବି ତମକୁ।
ନବୁ ନା? ବୁଝି ଯାଉଛୁ ନା? କଳା ନ ଲଗେଇଲେ କେମିତି? କଳା ତ ତୁ ଲଗେଇନୁ, ସିଆ କଳା ଲଗେଇଛି। ଇଏ ସିଏ ତ ଜାଣିବୁ। ଆଇରନ୍ କରୁ। ଚାଲ ଗ୍ୟାଙ୍ଗ, ଅଗଣା ଖଟକୁ ଯିବା। ତ ବୋଉ ଆଜି ଯିବ ଗାଁକୁ, ଘରେ ଆଜି ସିଆ ରିଆ ବୋଧେ ଯିବ, ନହେଲେ ତାକୁ ଅଜା ଘରୁ ଯିବ, ଜାଣିନି।
ନାଇଁ ନାଇଁ।
ଯିବୁନି? କୁଆଡେ ଯିବ?
ହଁ, ଗାଁ।
ଏ ଅଜା ଘରୁ ଯିବ ବୋଧେ ହେଲେ କୋଉ କୋଉ ନାଇଁ ନାଇଁ କହିଦେଲାଣି। ଗାଁ ଯିବୁ?
ନା।
କଣ ଭୋଜି ଖାଉ?
ଆଳୁ ତରକାରୀ।
ଆଳୁ ତରକାରୀ? ଭୋଜି ଆଳୁ ତରକାରୀ ହଉଛି ନା କଣ? ଭୋଜିରେ ଆଉ କି ଭୋଜି ହଉଛି କହୁନ? ହଁ, କଣ କଣ ଆଇଟମ ହେଇଥିବ ଟିକେ କହିଲୁ ରିଆ, ଗେସ୍ କରିକି ଟିକେ।
ଦଶ ଦଶଟି।
ହେଁ?
ଆଳୁ ଆଉ
ଚିକେନ ଫିକେନ ହବନି କିଲୋ?
ଚିକେନ ଚିକେନ।
ତୁ କଣ ଖାଉ? ଆଉ କ୍ଷୀରି ଫିରି ହବନି?
ହଁ।
ବୋଉ କଣ ପଛଆଡୁ କହିଲାଣି।
କ୍ଷୀରି ଖିଆ।
ହଁ, କ୍ଷୀରି ଖିଆ ଦେବେ। ହଉ, ମୋ ପାଇଁ ଆଣିଥିବ ହେଲା। ବୋଉ କହିଲାଣି ଅଗଣା ଖଟୁ ସେ କଣ ଆଇରନ୍ ଫାଇରନ୍ କରିବ। ଆମେ ଗ୍ୟାଙ୍ଗ ଉଠେଇକି ଯିବୁ ସେ ଖଟକୁ। ଆଉ ମୋ ଚେନ୍ ଦେଖ, ମୋର ବି ଚେନ୍ଟା ଛିଡି ଯାଇଛି, ସିଏ ମୋ ହାତରେ ଛିଡିଦେଲା, ଖାଲି ବେକରେ ଅଛି। ସେଇ ଏଇଟା କି ଲଗେଇବ? ଦେଖେ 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 ଦେଖେ, ଏଇଟା ଆଣିଥିଲୁ ସିଆର ବର୍ଥଡେକୁ। ଦେଖ, ଦେଖଉଛି ଭଲସେ ରୁହ। ଦେଖନ୍ତୁ, ଏଇଟା ଆଣିଥିଲୁ ସିଆର ବର୍ଥଡେକୁ। କେମିତି ଲାଗୁଛି କହିଲେ? ଭଲ ଲାଗୁଛି। ଦେଖ, ଫାଇନାଲି ଚେନ୍ଟା ପିନ୍ଧିଦେଲି, ବେକଟା ପୁରା ଖାଲି ଖାଲି ଲାଗୁଥିଲା। ଚେନ୍ଟା କିଏ ଦେଇଥିଲା ମତେ? ଆମର ଦେଇଥିଲା କହିଲ? ଆମର ଦେଇଥିଲା। ଏଇଟା ବୋଉ ମତେ ଦେଇଥିଲା ଏଇ ଲକେଟଟା। ଦେଖ, ମୁଁ ଏଇଠି ଚୁଡ଼ି ପିନ୍ଧୁଛି, ଦି ସଖୀ ବସି ଯାଇଛନ୍ତି ପିନ୍ଧିବାକୁ। ଦେଖ ଦେଖ, ବଡ ଭଉଣୀ ପିଆଉଛି ସାନ ଭଉଣୀ ଖି। ଉଫ୍ ଉଫ୍। ଖି ପିଇଲେ କଣ ହବ ବୁଢୀ?
ମା, ମୁଁ ସବୁ ସଜାଡ଼ି ରଖିଥିଲି, ଏସବୁ ଘାଣ୍ଟି ଦେଲା।
ରିଆ ସିଆ ଘାଣ୍ଟି ଦେଲା ଆଜ୍ଞା, ସିଆ ଘାଣ୍ଟି ଦେଲା ବୁଢୀ।
ରହଲୁ ଟିକେ, ମୁଁ ଟିକେ ଗୋଟଉଛି, ତୁ କାହିଁକି କହୁଛୁ?
ଏଇନି କହୁଛି।
ଟିକେ ଗୋଟଉଛି, ମୁଁ ଟିକେ କାହିଁକି ହଉଛି?
ଏଇ ତା ଉପରେ ଇଏ ଭଗବାନ ତାକୁ ଚାଲ।
ଉଠି ପଡ, ଉଠି ପଡ, ଉଠି ପଡ, ଉଠି ପଡ।
କହୁଛନ୍ତି କଣ ତାଙ୍କର?
ତଳୁ ଚାଲ।
ଏରିଆ ତର ଅଣ୍ଟୁନି। ଟାଟା। ଗଲା। ଆଉ ମୋ ସିଆ ଏଇଠି କାନ୍ଦି କାନ୍ଦି ଶୋଇଲା। ତାକୁ ଏଇଚୁଆଲି ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ତାକୁ ଭଲ ଲାଗୁନି, ସେଥିପାଇଁ ଟିକେ କାନ୍ଦୁଛି। ଏବେ ଯଦି ଏମାନେ ଯିବା ଦେଖିଥାନ୍ତା ନା, ଆହୁରି ଜୋର କାନ୍ଦିଥାନ୍ତା। ତା ବିଫୋରରୁ ଶୋଇଗଲା। ଆଜି କେତେ କାନ୍ଦିଲାଣି ସତରେ। ସେଇ ଯୋଉ ଆମ ରିଲେଟିଭ ଘର ମାନେ ବର୍ଷିକା ଭୋଜି, ତ ସେଥିପାଇଁ ବୋଉ ନନା ସବୁ ଗଲେ ଆଉ ସିଏ ମୁଁ ଏକୁଟିଆ ଘରେ ଅଛୁ। ଯାଉଛି ଟିକେ ଘର ଫର ଝାଡ଼ୁ କରିଦେବି, କାରଣ ପିଲା ଦିଟା ମଇଳା କରି ରଖିଛନ୍ତି। ଆଣ୍ଡ ପାଣି ବି ଗରମ କରିଥିଲି, ଥର୍ମୋ ଫ୍ଲାକ୍ସରେ ପୁରେଇଦେବି, ତାପରେ ମୋ କାମ ସରିଲା। ଏତିକି କାମ ଜଲ୍ଦି ଜଲ୍ଦି କରିକି ଆସୁଛି, ନହେଲେ ସିଏ ଉଠିଯିବ, କିଏ ଘରେ ନାହାନ୍ତି ତାକୁ ଜଗିବାକୁ। ନାଇଁ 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 ନାଇଁ, ମୋ ସୁନାମା ଉଠିଲା, ମୋ ସୁନା ଧନ ଉଠିଲା। 1ରେ ଶୋଇଲା, 3:30 ହେଇନି, 3:15 ଏମିତି ଉଠିଲା। ସୁନାମା କାଶୁଛି ଖାଲି, ମୋ ଧନ କାଶୁଛି। କାଶ ମେଡ଼ିସିନ ଦଉଛି, କାମ କରୁନି ବୋଧେ, ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ ବୋଧେ ନା? ପାପା ପାଖକୁ ଯିବୁ? ଦିଦି ପାଖରେ ରହିବୁ? ପାପା ପାଖକୁ ଯିବୁନି? ଦିଦି ପାଖରେ ରହିବୁ? ଆଉ କୋଉଠି ରହିବୁ? କାହା ପାଖରେ ରହିବୁ? ଅଜା ଘରେ ରହିବୁ? ଅଜା ଘରେ ରହିବୁ ନା ପାପା ପାଖକୁ ଯିବୁ? ହଁ ଧନ, କହିଦେଲୁ କହିଦେଲୁ, ଅଜା ଘରେ ରହିବୁ ନା ପାପା ପାଖକୁ ଯିବୁ? ପାପା ପାଖକୁ ଯିବୁ? ଅଜା ଘରେ ରହୁନୁ? ହୁଁ, ଭଲ ଲାଗୁନି? ତ ଦିଲ୍ଲୀପ ଆଜି କହୁଥିଲେ, ସିଆ ଯଦି ଦେହ ଭଲ ନାହିଁ ତାହେଲେ ସଣ୍ଡେରେ କେମିତି ତା କେମିତି ଯିବୁ, ରହିଯା ନହେଲେ। ଲାଇକ୍ କର। ତ ଏମିତି କହୁଥିଲେ, ଦେଖାଯାଉ କ'ଣ ହଉଛି। ସେ ତ ମନ କରୁଥିଲେ। ମୁଁ କହିଲି ସେଠି ସବୁ ଠିକ୍ ଠାକ୍ ଅଛି, ଖାଲି ଗୋଟେ ହିଁ ପ୍ରୋବ୍ଲେମ୍ ହେଲା ସେଠି ସିଆର ଖେଳିବାକୁ କିଛି ନାହିଁ, ମାନେ ସେ ପାଖରେ କିଛି ଘର ନାହିଁ, ପିଲା କେହି ଖେଳୁନାହାନ୍ତି, ଏଇଟା ଗୋଟେ ହିଁ ପ୍ରୋବ୍ଲେମ୍ ହେଲା। ଆଉ ଏଇଠି ରହିବାର ଗୋଟେ ଭଲ ରିଜନ୍ ହେଲା କି ରିୟା ଅଛି, ରିୟା ସହିତ ଫ୍ରିରେ ଖେଳୁଛେ ଦିନ ସାରା। ଆପଣ ଦେଖୁଥିବେ, ମାନେ ବିଶ୍ୱାସ କରିବେନି, ଇଭିନିଂରେ ବାହାରିଲା ମାନେ ୟା ଘରେ ପଶି ତା ଘରେ, ତା ଘରେ ପଶି ତା ଘରେ, ଏମିତି ବୋଲିଥାଉଛି। ସେଇଠି କେହି ନାହିଁ। ମୋର ଗୋଟେ ରିଜନ୍ ରହିଲା ଏଇଠି ରହିବାର ଏମିତି। ଆଣ୍ଡ ଏବେ ଆସିବାର ଅଲରେଡ଼ି 15 ଦିନ ହେଇଗଲାଣି, ତ ଯିବାକୁ ତ ପଡ଼ିବ। ଗଲା ପରେ ଆଉ ଥରେ ଏଗେନ୍ ଜାନୁଆରୀ ଲାଷ୍ଟରେ ଆସିବି, ଏମିତି ଚାଲିଛି। ତ ଆମର ପ୍ରୋବ୍ଲେମ୍ ହେଇଯାଉଛି ଏଇଟା କି ଦେଖନ୍ତୁ, ସଟରଡେ ସଣ୍ଡେ ଦୁଇଟା ଲାଗିଲେ ଛୁଟି ହେଲେ ଆସିଥାଉଛୁ ଆମେ। ଦେନ୍ ଦିଲୀପ ଛାଡ଼ିକି ମଣ୍ଡେରେ ପଳେଇ ଯାଉଛନ୍ତି। ମଣ୍ଡେରେ ତ ମୁଁ ନେଇ ଯାଇପାରିବିନି, କାରଣ ସେ ଯାଆନ୍ତି ଯେଉଁ ସକାଳ ମର୍ଣ୍ଣିଂ ବସ୍ରେ ପୁରା ଯାଆନ୍ତି, 4ଟା 4:30 ୟା 5ଟା ଭିତରେ ଏମିତି ଉଠେଇ ସେ ଯାଆନ୍ତି। ତ ସେଇ ଟାଇମ୍ରେ ଆମେ ପିଲାକୁ ନେଇକି ଡେଫିନେଟଲି ଯାଇପାରିବୁନି। ତ ଆମେ ଯେବେ ଯିବୁ ମାନେ ଏଗେନ୍ ସଣ୍ଡେ ସଟରଡେ ଦୁଇଟା ଲାଗିଲେ ଛୁଟି ହେଲେ ହିଁ ଆମେ ଟ୍ରେନ୍ରେ ଯିବୁ। ସେ ସଟରଡେ ଫ୍ରାଇଡେ ନାଇଟ୍ ୟା ସଟରଡେ ମର୍ଣ୍ଣିଂ ଆସିବେ, ଦେନ୍ ଆମକୁ ସଣ୍ଡେ ମର୍ଣ୍ଣିଂ ନେଇକି ଯିବେ, ଏମିତି ହେଇଯାଏ କଥା। ତ ଓଭିୟସଲି ମୁଁ ଗୋଟେ ୱିକ୍ ସେମିତି ପଡ଼ିଯାଏ, କାରଣ ଗୋଟେ ଗୋଟେ ସଟରଡେ ସଣ୍ଡେ ଆସିଲୁ ମାନେ ନେକ୍ସଟ ସଟରଡେ ସଣ୍ଡେ ତ ଛୁଟି ନାହିଁ, ଗୋଟେ ସଣ୍ଡେ ଓନ୍ଲି ଛୁଟି, ଦେନ୍ ଏଗେନ୍ ନେକ୍ସଟ ସଣ୍ଡେ ସଟରଡେ ଛୁଟି ହେଲେ ଆମେ ଯାଉ, ଏମିତି ହେଇଯାଉଛି କଥା। ତ ଆସିଲା ମାନେ ଆମର ସପ୍ତାହେ ପ୍ଲସ୍ ଛୁଟି ହେଇଯାଏ ଗୋଟେ ଥର ଜାଣିଛୁ। ସେ ଭିତରେ ସିଆର ଖେଳ ବି ହେଇଯାଏ ନା। ପାପା ପାଖକୁ ଯିବୁ ନା ଅଜା ଘରେ ରହିବୁ? କହିଦେ କହିଦେ, ଜଲ୍ଦି କହିଦେ। ଆଁ? ଅଜା ପାପା ପାଖକୁ ଯିବୁନି? ହଁ, ପାପା ପାଖକୁ ଯିବାକୁ ଇଚ୍ଛା, ଅଜା ଘରେ ରହିବାକୁ ଇଚ୍ଛା। ଚାଲ, ଆସିକିରି ମୋ ପିଲା ପଡ଼ିଲା ଲୋ। ଅଜା ଆସିଲେ। ହେଲେ, ହଁ। କୋଉଠି ଯିବୁ ରେ? ଇଆଡ଼େ ଏଇ ବସିଗଲାଣି ଅଟୋରେ। ହଁ, ଟାଟା। କୁଆଡ଼େ ଯିବୁ? ଅଫିସ? ପୁପା ଅଫିସ ଗଲେ ସେ ଓହ୍ଲିବନି ଗାଡ଼ିରୁ। ରିୟାକୁ ବୋଉ ଗୋଡରେ ଧରିଛି ବୋଲି ଇଏ ସିଆ ତକିଆ ଚାଦର ଧରିକି ଆସି ରେଡି, ମତେ ଝୁଲା। ଯିଏ ପକେଇକି ସେଥିରେ ଧରିକି ଆଇଛି। କଣ ହେଲା, କଣ ହେଲା? ବାୟା ହେଇଗଲା କୁକୁର। Thank you କହିଦେ। ଖାଇଛୁ ଖାଇଛୁ? ଜାଣି ଶୁଣି। ଏ ଲେ ମାମା ରିୟା ଦେ ଦେ, ସିଆ ଦେ, ସିଆ ଦେ, ସିଆ ଦେ, ସିଆ ଦେ ଦେ।
କୋଉଟା ଲଗାଇଲି? ଏଇଟା, ଏଇଟା, ଏଇଟା।
କିଏ ୟାର ବଡ ହେଇଯାଇଛି କଥା ଖୋଜିବାକୁ ପଡୁଛି।
B C B B D.
D.
ହଁ।
ଏଇଟା କଣ?
ଯାଇଥାନ୍ତା ଆମେ ସିଧା ତଳକୁ ଜିନ୍ ଉତ୍ପାତିଆଟା ହଉଛି। କ ଏ ବି ସି କ ଡି ଇ କ ଇ। ସେ ତୁ ଏଇଟା କଣ ବୋଇଲେ? ଏଇଟା କଣ? ଏଇଟା କଣ ଲୋ ବୁଢୀ?
M.
ଆମ୍ବା। ଏଇଟା
P.
କଦଳୀ।
Q.
Q.
R. S.
Little tomato. Johnny, Johnny. Yes, Papa. It is sugar, no, Papa.
ହଁ।
Lily nine, no, Papa. Open mouth, open mouth.
ହା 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 ହା। ସିଏ ହସଦେ। ସେ ଚାଉମିନ ଖାଉ କରିବା କରିବା ନା ନାଇଁ? ହଁ ନା ନାଇଁ? କି ଲୁଣ ପକଉ କହିଦେଲୁ। ତ ଆଜି କରିବୁ ଅଣ୍ଡା ଚାଉମିନ। ଦିଆ ଅଣ୍ଡା ଚାଉମିନ ଖାଉ ନା? ଦିଆ ବୁଢୀ ଖାଉ ନା? ଆ କରୁ, ଜଲ୍ଦି କର, ଜଲ୍ଦି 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 ଆ, ଜଲ୍ଦି ଆ। ତୁ ନ କଲେ ହବନି ରିୟା। ଅମିନା କରୁଛି ଚାଉମିନ। ଆଣିବାକୁ ଯାଇଛି।
ଅଣ୍ଡା ଦିଟା ଦିଅ।
ନନା ମାଉଛି ଅଣ୍ଡା ଦିଟା। କାଇଁ ଅଣ୍ଡା ଦହି ରଖେ। ହଁ, ଚିମଡ଼ା ଥୁଆ ହେଲା, ତାପରେ ଦହି ଥୁଆ ହବ। ହଁ, ଦହି ଆଣ୍ଡି। ହଁ, ସେ ତୁ ବି କରୁନୁ ଦହି ସେ। ବୋଉ ପାଇଁ ଚାଉମିନ କରାହେଇଥିଲା, ଦି ଜଣ ଧରି ବଇଛନ୍ତି ସାଧା ଚାଉମିନ। ନାଇଁ ଲୋ ଦିଆ ସେ ମା ଖାଇବନି, ଆଇ ଖାଇବନି କିଲୋ? ସିଏ କିଏ ଖାଇବ ହସୁଛି। ଇଏ କିନି ହେଇଛି ଦେଖ, ହାତ ସାରା କରିକି। ଆ ଧୁଆ ଚା ଚା ଚା। ବୁଢୀ ଆଇ କୁଆଡେ ହେଲା? ମା ଆଇ କାଇଁ ଆଇଲ ବୁଢୀ? କାଇଁ ହେଲା? ଆଉ ରିୟା ସେପଟେ ଆମର ଖେଳ ଚାଲିଛି ନା ହେଲା ଶୋଇନି। ଚାଲ, ଆମେ ଟିଭି ଦେଖିବା ଚାଲ। ଇଏ ଭଗବାନେ। ସବୁ ବାସିବାକୁ ବାଡ଼ିଲେ ବାଡ଼ ଖାଇବ ବୋଲି। ଆଉ ଆଇ କୁଟି ଦେ। ପଡ଼ିବ ଦାଦା। ତ ଆମର ଡିସାଇଡ୍ ହେଲା କି ଦିଲ୍ଲୀପ ଆସିବେ ସଣ୍ଡେ ମର୍ଣ୍ଣିଂରେ। ଏଇଟା ଆମେ ବାହାରିବୁ ମଣ୍ଡେ ମର୍ଣ୍ଣିଂରେ। ଏମିତି ହେଇଛି ପ୍ଲାନ୍। ସିଆ ଏବେ ଆକ୍ଚୁଆଲି କ୍ୟାମେରା କମ୍ଫର୍ଟେବଲ୍ ହେଇଗଲାଣି। ଫାଷ୍ଟ ଫାଷ୍ଟ ମୁଁ ଯେତେ ବ୍ଲଗିଂ ଷ୍ଟାର୍ଟ କରିଥିଲି ନା, ତ ସେତେବେଳେ ସେ ମୋବାଇଲ ଦେଖିଲା ବେଳେ ଟାଣି ନେଉଥିଲା କି। ତ ମୁଁ ତ ଡେଫିନେଟଲି ଭାବି ନେଇଥିଲି କି ବ୍ଲଗିଂ ହେଇପାରିବନି, ସେ ବଡ଼ ହେଲା ପରେ ବ୍ଲଗିଂ କରିବ ବୋଲି, କାରଣ ସେ ତ ଏମିତିରେ ମୋବାଇଲ ଝିକି ରହୁଛି, ବ୍ଲଗିଂ ହବ କେମିତି? ଆରମ୍ଭ ହେଇଗଲା ଗାଡ଼ି, ଏଇଟା ତାର ଖସିବ ସେ। ତ ଭାଗ୍ୟ ଭଲ, ସିଏ ଟିକେ କ୍ୟାମେରା ଆକ୍ଟିଭେଟ୍ ହେଇଗଲାଣି। ସେ କ୍ୟାମେରା ଦେଖିଲେ ତାର ଆକ୍ଟିଭିଟି ବି କରୁଛି, ବନ୍ଦ କରୁନି। ତ ସେଥିପାଇଁ thank you all କି ଆପଣମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି। କ'ଣ କରୁଛୁ? କାଇଁ କାଇଁ କାଟୁଛୁ? କାଇଁ କାଟୁଛୁ? ଗୋଟେ କାଟିଦେଇଛି, ଆଉ ଗୋଟେ ଆଣୁଛି। କ'ଣ ହେଲା? କ'ଣ ଅସୁବିଧା କ'ଣ? ଏରେ ସିଆ କାଟିଦା, ଦେଖ ଦେଖ। ହଁ, ଏଇଟା କହ, ଆଉ କ'ଣ ପିନ୍ଧିବୁ ତାହେଲେ? ସିଆ ପାଇଁ ଏମିତିଆର ବ୍ଲାକ୍ ମାଳି ବସିଥିବା ଚୁଡ଼ି ଦରକାର ଥିଲା। ସେ ଯୋଉ ଚୁଡ଼ିଟା ପିଲାଦିନୁ ପିନ୍ଧୁଥିଲା, ସେଇଟା ଆକ୍ଚୁଆଲି 3 ମାସ ଏମିତି, 3 ମାସ ଏମିତି ପିନ୍ଧୁଥିଲା। ଅମିନା ଆଣିଥିଲା ତା ପାଇଁ। ସେଇଟା ପୁରା ବାଡ଼େଇ ବାଡ଼େଇ ଚେପା କରିଦେଇଥିଲା। ଏମିତି ଆଉ ବ୍ରହ୍ମପୁରରେ ହିଁ ଖୋଜିଲେ ମିଳିନଥିଲା। ଥ୍ୟାଙ୍କଫୁଲି ମୋତେ ସାଲେପୁରରେ ମିଳିଯାଇଥିଲା। ଆପଣମାନଙ୍କୁ ତ ଦେଖେଇଥିଲି। ଏମିତି ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଥିଲା ସିରିୟସଲି। ହଁ ହେଲା, ଖିପିଉ ଖିପିଉ। ତ ବାହାରୁ ଯିବ ବୋଲି କାନ୍ଦୁଛି ନା ନା, ଗ୍ରିଲ୍ ବନ୍ଦ କରିଦେଲେ ସେ ପୁରା ଜୋରରେ କାନ୍ଦୁଛି। ମାନେ 9ଟା ହବାକୁ ଗଲାଣି, ବାହାରେ ଜୋର ଥଣ୍ଡା ଅଛି, ସେ ପୁଣି ବାହାରେ ଯାଇ ଖେଳିବ, ସେଥିପାଇଁ ବୋଲି କାନ୍ଦ ସିଆର। ନା ଶିଉ ଶିଉମା, କେତେ ଦିନ ପରେ ସିଏ ଖୁଆଇଲା ନେବୁ। ଆଉ ପାଣି ଦେଇନୁ। ବାଜିଲାଣି 10:30 ଆଣ୍ଡ ମୋ ସବୁ କାମ ସରିଲାଣି ଆଣ୍ଡ ମୋର ଖାଲି ଟିକେ କାମ ଅଛି, ବ୍ରସ୍ କରିବି, ଫେସ୍ ଧୋଇବି, ଡ୍ରେସ୍ ଚେଞ୍ଜ କରିବି, ଦେନ୍ ମଇଶ୍ଚରାଇଜର ଲଗେଇବି, ବାସ୍ ସେତିକି, ଦେନ୍ ଶୋଇବୁ। ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାରଣ ସିଆ ତ ଏମିତି ଡେଉଁଛି, ଶୋଇବାକୁ ଇଚ୍ଛା ନାହିଁ। ଫିର୍ ବି ମୋର ଏସବୁ କାମ ସାରିକି ତାକୁ ଶୋଇବାକୁ ଯିବି। ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye bye.